Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ଆପଣଙ୍କର ପ୍ରିପାରେସନ୍ ଯାହାକି ସମେଟିଭ୍ ଆସେସମେଣ୍ଟ 2 ପାଇଁ ବଢ଼ିଆ ସେ ଚାଲିଥିବ। ବଟ୍ ଏନିୱେଜ୍, ଆମ ଚ୍ୟାନେଲରେ ଆଜିଠାରୁ ହିଁ ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ ଷ୍ଟାର୍ଟ ହେଲା। ତ ଯେଉଁମାନେ ବି ଚାହୁଁଛନ୍ତି, ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି, ସେମାନେ ଷ୍ଟାର୍ଟ କରିପାରିବେ। ଆମେ ପ୍ରଥମ ଟାର୍ଗେଟରେ ଫର୍ମାଟିଭ୍ ଆସେସମେଣ୍ଟ 3 ପାଇଁ ଯାହା ଯାହା ରହିଛି କଭର୍ କରିବା। ତାପରେ ସମେଟିଭ୍ ଆସେସମେଣ୍ଟ 2ର ଯେଉଁ ସେକେଣ୍ଡ ପାର୍ଟ ଏକ୍ଜାମିନେସନ୍ ରହିଥାଏ କି ଫର୍ମାଟିଭ୍ ଆସେସମେଣ୍ଟ 4, ତା ପାଇଁ ଟାର୍ଗେଟ୍ କରିବା। ତାପରେ ଯେଉଁ ସମୟ ଆମକୁ ମିଳିବ, ତାକୁ ଖାଲି ରିଭିଜନ୍ ସେକ୍ସନରେ କଭର୍ କରିକି ସମେଟିଭ୍ ଆସେସମେଣ୍ଟ 2 ପାଇଁ ପଢ଼ିବା। So let's start. ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନେବେ। ଏହାଦ୍ୱାରା କ'ଣ ହେବ? ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। କେବଳ ସେତିକି ନୁହଁ, ମୁଁ ଆପଣଙ୍କୁ ପୂର୍ବରୁ କହିଛି କି ଓଡ଼ିଶାର ଯେତେ ସାରା ସାମ୍ପଲ୍ ପେପର୍ସ ଅଛି, ସବୁତକ ସାମ୍ପଲ୍ ପେପର୍ସର, ମାନେ ଯେମିତି ସୌରଭ ହେଲା, ମଡ଼ର୍ଣ୍ଣ ଏବିସି ହେଲା, ଏମ୍ବିଡି ହେଲା, ଟିବିଡବ୍ଲ୍ୟୁ ହେଲା, ଓସ୍ତା ହେଲା, ଏ ସବୁତକ ସଲ୍ୟୁସନ୍ରୁ ମୁଁ ଆପଣମାନଙ୍କୁ ପ୍ରିପାରେସନ୍ କରାଇବି। ତ କେଉଁଠି ନା କେଉଁଠି ସବୁ ପିଲା ଯେଉଁମାନଙ୍କ ପାଖରେ ଟୋଟାଲ୍ ସଲ୍ୟୁସନ୍ କିଣିବାକୁ ପଇସା ନଥାଏ, ତାଙ୍କୁ ଚାରି ପାଞ୍ଚଟି ସଲ୍ୟୁସନ୍ରୁ ପଢ଼ିବାର ସୁଯୋଗ ମିଳିଯିବ, ରାଇଟ୍? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏସବୁ ନୋଟ୍ ଗୁଡ଼ିକ ଆପଣମାନେ ଟେଲିଗ୍ରାମରୁ କଲେକ୍ଟ କରିପାରିବେ। Don't worry, ଯେଉଁମାନଙ୍କର ଟେଲିଗ୍ରାମ ଚ୍ୟାନେଲ୍ ନାହିଁ, ସେମାନଙ୍କୁ ହ୍ୱାଟ୍ସଆପ୍ରେ ମଧ୍ୟ ମିଳିଯିବ। ଓକେ, ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ବଟ୍ ଯଦି ଟେଲିଗ୍ରାମରେ ଜଏନ୍ କରୁଛନ୍ତି, ଆପଣଙ୍କ ପାଇଁ ସୁରକ୍ଷିତ କ'ଣ? ହ୍ୱାଟ୍ସଆପ୍ରେ ଆପଣଙ୍କ ନମ୍ବର କେହି ନା କେହି ନେଇକି ଆପଣଙ୍କୁ କଲ୍ କରିକି ପରିଶାନ କରିପାରନ୍ତି, ଆଣ୍ଡ କେହି ନା କେହି ନମ୍ବର କେଉଁଠି ନା କେଉଁଠି ଖୋଜିକି ନେଇକି ଆପଣଙ୍କୁ ହଇରାଣ କରନ୍ତି। ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ଆଗରେ ଭଲ ଲାଗେନି ଏସବୁ ଜିନିଷ ଗୁଡ଼ାକ। ତେଣୁକରି ମୁଁ ଆପଣଙ୍କୁ କହୁଛି ଟେଲିଗ୍ରାମରେ, ଯେଉଁଠିକି ଆପଣଙ୍କର ନମ୍ବର ନା କେହି ଜାଣିପାରିବେ, ନା ଆପଣ କିଏ ଅଟନ୍ତି ସେ ବିଷୟରେ ଜାଣିପାରିବେ, କିଛି ଜାଣିପାରିବେନି। ଟେଲିଗ୍ରାମ ହେଉଛି ଏତିକି ସିକ୍ୟୋର। ତ ସମସ୍ତେ ୟୁଟ୍ୟୁବର ବର୍ତ୍ତମାନ ସେଇଠିକି ସିଫ୍ଟ କରିଛନ୍ତି, ସମସ୍ତ ଷ୍ଟୁଡେଣ୍ଟ ମଧ୍ୟ ସେଇଠିକି ସିଫ୍ଟ କରିଛନ୍ତି। ତ ଆପଣମାନେ ବି ଫ୍ରି ଅନୁଭବ କରୁଛନ୍ତି, ଫ୍ରିଡ଼ମ୍ ପାଇଛନ୍ତି, ତ ନିହାତି ଭାବରେ ଜଏନ୍ କରିପାରିବେ। ଓକେ, ତ ବିଷୟ ନାଁ କ'ଣ ରହିଛି ପଦ୍ୟ ବିଭାଗର? ଗୋପ ପ୍ରୟାଣ। ଏ ନାଁରୁ କିଛି ବୁଝିପାରୁଛନ୍ତି? ଯାହାଙ୍କୁ ଲେଖିଛନ୍ତି ମାୟାଧର ମାନସିଂ। ଓକେ, ମାୟାଧର ମାନସିଂ ଏହାକୁ ଲେଖିଛନ୍ତି। ତ ଏଇ ପଦ୍ୟର ନାମକୁ କାହିଁକି ଗୋପ ପ୍ରୟାଣ ରଖାଯାଇଛି, ପ୍ରଥମେ ବୁଝନ୍ତୁ। ତାପରେ ଆମେ ଏହାର କୋଶ୍ଚିନ୍ ଆନ୍ସର କରିବା, ଏକ ମାର୍କିଆ କୋଶ୍ଚିନ୍, ମାନେ ଯେଉଁଟାକି ଡେସ୍କ୍ରିପ୍ଟିଭ୍ ରହିବ ସମେଟିଭ୍ ଆସେସମେଣ୍ଟ 2ର। ଏହାପରେ ଆପଣମାନଙ୍କର ଆଉ କିଛି ଡେସ୍କ୍ରିପ୍ଟିଭ୍ କୋଶ୍ଚିନ୍ ରହିଛି, ସେସବୁକୁ ଆଲୋଚନା କରିବା। ତାପରେ ଆପଣମାନଙ୍କର MCQ question ଆଲୋଚନା କରିବା। ଆଣ୍ଡ ଏହାର ଆନ୍ସର ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ଏକକାଳୀନ PDF କରିକି ଦେଇଛି। ତ ଆପଣମାନେ ଏସବୁକୁ ପଢ଼ିକି ନିଜର ରିଭିଜନ୍ ମଧ୍ୟ କରିପାରିବେ। ଠିକ୍ ଅଛି, ତ ବିଲକୁଲ ବିଳମ୍ବ କରିବାନି, ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଏ ବିଷୟର ନାମ କାହିଁକି ଗୋପପ୍ରୟାଣ ହେଇଛି, ତାପରେ ବିଷୟ ଭିତରକୁ ଯିବା। ଓକେ, ତ ଗୋପଙ୍କ ନାମ ଅନୁସାରେ କେଉଁ କବିଙ୍କ ନାମ ଅଛି ମୋତେ ପ୍ରଥମେ କୁହନ୍ତୁ। ଜାଣିଥିବେ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ନାମ। ତେବେ ତାଙ୍କର ମହାପ୍ରୟାଣ ହେଇଛି, ଅର୍ଥାତ୍ ତାଙ୍କର ଯେତେବେଳେ ଦେହାନ୍ତ ହେଇଛି, ଆମ ଓଡ଼ିଶାରୁ ଏକ ଗର୍ବ ଭାଙ୍ଗି ଯାଇଛି କହିଲେ ଚଳେ, ଏକ ମହାନ କବିଙ୍କର ତିରୋଧାନ ହେଇଛି କହିଲେ ଚଳେ। ତ ଏହି ତିରୋଧାନକୁ, ତାଙ୍କର ଏହି ମହାପ୍ରୟାଣକୁ ବା ତାଙ୍କ ଦେହାନ୍ତ ହେବା ଖବରକୁ ଓଡ଼ିଶା କେତେ ଗଭୀର ଭାବରେ ନେଇଛି, ସେହି ବିଷୟକୁ ବର୍ଣ୍ଣନା କରାଯାଇଛି ଏହି ବିଷୟରେ ବା ଏହି ପଦ୍ୟାଂଶରେ। ଠିକ୍ ଅଛି, ତ ତାଙ୍କରି ନାମରୁ ଆସିଛି, ଗୋପବନ୍ଧୁଙ୍କ ନାମରୁ ଆସିଛି ଗୋପ। ପ୍ରୟାଣର ଅର୍ଥ ହେଉଛି ଦେହାନ୍ତ। ତ ଆପଣମାନେ ଦେଖିଥିବେ, ମହାପ୍ରୟାଣ ଗାଡ଼ି ଆମର ଏବେ ଗୋଟେ ଯୋଜନା ଚାଲିଛି ଓଡ଼ିଶାରେ, ଯେଉଁ ମାଧ୍ୟମରେ ଯେଉଁମାନେ ଦେହାନ୍ତ ହେଇଯାଉଛି ଯେଉଁମାନଙ୍କର, ତ ହସ୍ପିଟାଲରୁ ସେମାନଙ୍କୁ ସେଇ ମହାପ୍ରୟାଣ ଗାଡ଼ିରେ ନେଇକି ଅଣାଯାଉଛି ଘର ପର୍ଯ୍ୟନ୍ତ। ସେଇ ପ୍ରୟାଣ ୱାର୍ଡ଼ଟା ସେଇଠୁ ଆସିଛି। ତ ଆପଣମାନେ ବୁଝିପାରନ୍ତୁ କି ପ୍ରୟାଣର ଅର୍ଥ ହେଉଛି ଦେହାନ୍ତ ହେବା। ଠିକ୍ ଅଛି, ଗୋପବନ୍ଧୁଙ୍କ ଦେହାନ୍ତକୁ ଗୋପ ପ୍ରୟାଣ ବୋଲି ଏ ବିଷୟରେ ବୁଝାଯାଇଛି। ଓକେ, ଆମେ ବିଷୟକୁ ଯଦି କମ୍ପ୍ଲିଟଲି ବୁଝିବାକୁ ଚେଷ୍ଟା କରିବା, ଆମର ସମୟ ସେତିକି ମାତ୍ରାରେ ସଫିସିଏଣ୍ଟ ହେବନି। ବଟ୍ ଏନିୱେଜ୍, ଆମେ ଏହାର କ୍ୱେଶ୍ଚିନ୍ ଆନ୍ସରକୁ ତ ଯାଇପାରିବା। I Hope ଆପଣମାନେ ବଢ଼ିଆ ସେ ପଢ଼ି ସାରିଥିବେ ବିଷୟଟିକୁ। ତ ପ୍ରଥମ କ୍ୱେଶ୍ଚିନ୍ ଏହାର 1 ନମ୍ବରରୁ 9 ନମ୍ବର କ୍ୱେଶ୍ଚିନ୍ ଯାଏଁ, ଭାବିବେନି କି ଆପଣମାନଙ୍କର କୌଣସି କ୍ୱେଶ୍ଚିନ୍ ମୁଁ ଛାଡ଼ି ଦେଇଛି। ସବୁ ବିଷୟରେ ଯେଉଁ ଡ୍ୟାସ୍ ପୂରଣ କ୍ୱେଶ୍ଚିନ୍ ଥାଏ, ୟାର ପ୍ରତିଶବ୍ଦ କ'ଣ, ଏଇଭଳି କ୍ୱେଶ୍ଚିନ୍ ଥିଲା, ସେସବୁକୁ ଆମେ ସ୍କିପ୍ କରିନେଇଛେ। ଯେଉଁଠୁ ଆମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ସେଗୁଡ଼ାକୁ ମୁଁ ଆଲୋଚନା କରୁଛି। ଠିକ୍ ଅଛି, ତ ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, କବି ମହାବୀର ବୋଲି କାହାକୁ କହିଛନ୍ତି? କବି ମାନେ କିଏ ଏଠି? ମାୟାଧର ମାନସିଂ, ଯିଏ ଆମ ଏଇ ବିଷୟଟିକୁ ଲେଖିଛନ୍ତି, ପଦ୍ୟାଂଶଟିକୁ ଲେଖିଛନ୍ତି। ସିଏ କାହିଁକି ମହାବୀର ବୋଲି କାହାକୁ କହିଛନ୍ତି? କବି ମହାବୀର ବୋଲି ଗୋପବନ୍ଧୁଙ୍କୁ କହିଛନ୍ତି। ଗୋପବନ୍ଧୁଙ୍କୁ କ'ଣ ଉପାଧି ଦିଆଯାଇଥିଲା ପିଲାମାନେ? ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। କ'ଣ କୁହାଯାଇଥିଲା? ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ବା ଆମେ ଏମିତି ସର୍ଟରେ କହୁ ଉତ୍କଳମଣି ଗୋପବନ୍ଧୁ ଦାସ। ଠିକ୍ ଅଛି, ତ ଗୋପବନ୍ଧୁଙ୍କୁ ହିଁ କହିଥିଲେ ମହାବୀର ବୋଲି। ପରବର୍ତ୍ତୀ କ୍ୱେଶ୍ଚିନ୍, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର କି କ୍ଷତି ଘଟିଲା? ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର ଗର୍ବ ଭାଙ୍ଗିଯିବା ଭଳି ମହାକ୍ଷତି ଘଟିଲା। ମୁଁ ଏ କଥା ଏବେ ଆଲୋଚନା କରୁଥିଲି ଆପଣମାନଙ୍କ ସହିତ।
ତ ଠିକ୍ ଅଛି, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର ଗର୍ବ ଭାଙ୍ଗିଯିବା ଭଳି ମହାକ୍ଷତି ଘଟିଲା। ସେମିତି ନିଜ ଜୀବନରେ କିଛି ଗୋଟେ ମହାନ କାମ କର, ଯାହାଫଳରେ ଲୋକ ସମସ୍ତେ ଆପଣମାନଙ୍କୁ ମନେ ରଖିବେ। ଠିକ୍ ଅଛି, ଜୀବନରେ କେବଳ ଗୋଟିଏ ଲକ୍ଷ୍ୟ ରହିବା ଦରକାର, ଆମେ ଯେତେବେଳେ ଏଇ ପୃଥିବୀ ଛାଡ଼ିକି ଯିବା ଯେମିତି ଆମକୁ ସମସ୍ତେ ଝୁରି ହେବେ। ଏଇଟା ଯଦି ଆପଣଙ୍କର ଉଦ୍ଦେଶ୍ୟ ରହିଥିବ ନା, ଆପଣ ଆପଣଙ୍କ ଜୀବନରେ ଗୋଟେ ବି ମିଷ୍ଟେକ୍ କରିବେନି, ଗୋଟେ ବି ଭୁଲ କାମ କରିବେନି। ଦେଖନ୍ତୁ, ଗୋଟେ ଥର ପ୍ରୟାସ କରିକି ଦେଖନ୍ତୁ, ଆପଣା ଛାଏଁ ନିଜର ଶରୀରର ଯେଉଁ ଚମକ ଥାଏ ସେଇଟା ଅଟୋମେଟିକ୍ ବାହାରିକି ଆସିବ। ଓକେ, ଆପଣ ଯାହା ଭାବିନଥିବେ ସେଇଭଳି କିଛି ଜିନିଷ ଭଗବାନ ଆପଣଙ୍କୁ ଦେଇକି ବସିବେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଅନେକିନି ଦୀର୍ଘ ଦିଆହେଇଛି 9ରେ, ଦେଖନ୍ତୁ ଭଲ ଭାବରେ। ଅନେକିନି ବୋଲି ଏଠାରେ କାହାକୁ ଅଭିହିତ କରାଯାଇଛି? ଯଦି ଆପଣମାନେ ଲଙ୍ଗ କ୍ୱେଶ୍ଚିନ୍ରେ କୌଣସି ବି ୱାର୍ଡ଼ରେ ବା ଶବ୍ଦରେ ଯଦି କିଛି ଗ୍ରାମାଟିକାଲ ଏରର କରୁଛନ୍ତି ୟା ଫିର୍ ଆପଣମାନଙ୍କର କିଛି ମିଷ୍ଟେକ୍ କରୁଛନ୍ତି ଶବ୍ଦରେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଇମ୍ପ୍ରେସନ୍ ମାର୍କ କଟିବା ସହିତ କୌଣସି ମାର୍କ ମଧ୍ୟ କଟେ। ସପୋଜ ଆପଣ ଗୋଟେ 10 ମାର୍କର ଲଙ୍ଗ କ୍ୱେଶ୍ଚିନ୍କୁ ଆଟେଣ୍ଡ କରୁଛନ୍ତି ଆଣ୍ଡ ଆପଣଙ୍କୁ ମ୍ୟାକ୍ସ ଟୁ ମ୍ୟାକ୍ସ 7 ମାର୍କ କିମ୍ବା 8 ମାର୍କ ଦିଆଯାଉଛି ଆପଣଙ୍କ ଲେଖା ଶୈଳୀକୁ ବା ଆପଣଙ୍କର ଶବ୍ଦ ଶୈଳୀକୁ ନେଇକରି। ବଟ୍ ଏହା ଭିତରେ ଯଦି 2ରୁ 3ଟି ଶବ୍ଦ ଆପଣଙ୍କର ଭୁଲ ରହୁଛି, ଲେଖିବାରେ ଭୁଲ ଅଛି, ଏମିତି ବନାନ କରିବାରେ ଭୁଲ ଅଛି, ତ ଆପଣମାନଙ୍କର 1 ମାର୍କ 2 ମାର୍କ ଏଇଠୁ ହିଁ କଟିଯାଏ। ଆଉ ଟୋଟାଲ୍ 10ରୁ 5 ମାର୍କ ହିଁ ଆସିବ। ଓକେ, 10ରୁ 5 ମାର୍କ ହିଁ ଆସିବ ଆଣ୍ଡ ଇମ୍ପ୍ରେସନ୍ର କଥା ନ କହିଲେ ଭଲ। ଓକେ, ଆପଣ ଯେତେ ବି ବ୍ୟବହାର ଖଞ୍ଜିଥାନ୍ତୁ, ଯେତେ ବି ଶବ୍ଦ ଖଞ୍ଜିଥାନ୍ତୁ ଏଇ ମାନେ ବିଷୟକୁ ଲେଖିବାରେ, ବଟ୍ ଯଦି ଆପଣଙ୍କର ଶବ୍ଦ ଅର୍ଥ ଭୁଲ ରହୁଛି ତ ନିହାତି ଭାବରେ ଆପଣଙ୍କର ମାର୍କ କଟିବ। ତେଣୁକରି ଏସବୁ ପ୍ରତି ଟିକେ ଯତ୍ନ ହେବେ ଆଣ୍ଡ ବାକି ପ୍ରିପାରେସନ୍ କରନ୍ତୁ। ବାରମ୍ବାର ବହି ପଢ଼ିବା ଦ୍ୱାରା ଏଇ ଶବ୍ଦ ଅର୍ଥର ମିଷ୍ଟେକ୍ ଗୁଡ଼ିକ ଭୁଲରୁ ସୁଧାରିଯାଏ। ବାରମ୍ବାର ବହି ପଢ଼ନ୍ତୁ, ଠିକ୍ ଅଛି। ଅନେକିନି ବୋଲି ଏଠାରେ କାହାକୁ ଅଭିହିତ କରାଯାଇଛି? ଅନେକିନି ବୋଲି ଏଠାରେ ଗୋପବନ୍ଧୁଙ୍କ ପ୍ରିୟ ଅନୁଗାମୀମାନଙ୍କୁ କୁହାଯାଇଛି। ଗୋପବନ୍ଧୁଙ୍କ ଦେହାନ୍ତ ହେବା ପରେ ତାଙ୍କର ଯେଉଁ ଶବ ଯାତ୍ରାରେ ଶବକୁ ନେଇକି ଯାତ୍ରା କରିବା ସମୟରେ ଯେଉଁ ଲୋକମାନେ ଖୋଳ ତାଳ ବଜେଇ ଭଜନ ସମାରୋହ କରିକି ଯେମିତି ଯାଇଥିଲେ ତାଙ୍କୁ ନେଇକି ମାନେ କ'ଣ ମଶାଣି ପର୍ଯ୍ୟନ୍ତ ବା ଯେଉଁଠି ତାଙ୍କର ପୋଡ଼ା ହେଇଥିଲା ତାଙ୍କ ମର ଶରୀରକୁ, ସେ ପର୍ଯ୍ୟନ୍ତ ଏକ ଯାତ୍ରା ଭଳି ଶୋଭାଯାତ୍ରାରେ ନେଇକି ଯିବା ହେଇଥିଲା। ତ ତାଙ୍କର ଯେଉଁ ଅନୁଗାମୀମାନେ ସେଇ ସମୟରେ ଆସିଥିଲେ ବା ତାଙ୍କ ପଥ ପ୍ରାନ୍ତରେ ସେ ଯେଉଁ ଲୋକମାନେ ଯାଇଥିଲେ, ସେଇମାନଙ୍କୁ ଏଠି ଅନୁଗାମୀ ବୋଲି କୁହାଯାଇଛି ବା ଅନେକିନି ବୋଲି କୁହାଯାଇଛି। କ୍ଲିଅର ହେଲା? I Hope ଆପଣଙ୍କର ଏଇ ୱାର୍ଡ଼ଟା ଆଉ ଭୁଲ ହେବନି। ଅନେକିନି ମାନେ କ'ଣ? ଅନୁଗାମୀ। କ'ଣ? ଅନୁଗାମୀ। ସମସ୍ତଙ୍କର ମନେ ରହିବ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Very good. ପରବର୍ତ୍ତୀ କ୍ୱେଶ୍ଚିନ୍, ଗୋପବନ୍ଧୁଙ୍କ ମରଶରୀରକୁ କବି କିପରି ସମ୍ମାନ ଜଣାଇବା ପାଇଁ ନିବେଦନ କରିଛନ୍ତି? ଗୋପବନ୍ଧୁଙ୍କ ମରଶରୀରକୁ ମଥାନତ କରି ବା ମଥାକୁ ନୁଆଇଁ କରି, ନତ ମାନେ କ'ଣ? ନତମସ୍ତକ ମାନେ କ'ଣ କୁହନ୍ତି? ସେ ନତ ମସ୍ତକ ଯାହା, ମଥା ନତ ସେୟା। ନତ ମାନେ ନୁଆଇଁବା, କ'ଣ? ମଥା, ମୁଣ୍ଡକୁ ନୁଆଇଁବା ବା ମସ୍ତକକୁ ନୁଆଇଁବା କରି ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି। ସମସ୍ତଙ୍କୁ କହିଛନ୍ତି ତାଙ୍କ ଶୋଭାଯାତ୍ରାରେ ଯାଇକରି ବା ତାଙ୍କ ମରଶରୀରର ଯାତ୍ରାରେ ଯାଇକରି ସମସ୍ତେ ମଥାକୁ ନୁଆଇଁକି ବା ମଥାକୁ ନତମସ୍ତକ କରି ସମ୍ମାନ ଜଣାଇବାକୁ। ପରବର୍ତ୍ତୀ କ୍ୱେଶ୍ଚିନ୍, ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କେଉଁମାନଙ୍କୁ କବି ଆହ୍ୱାନ କରିଛନ୍ତି? ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କବି ରାଜା, ଧନିକ, ବଣିକ, ସୁଭଗ, ସୌଦାଗର, ରତିକ, କୃଷକ, କ୍ଷତ୍ରିୟମାନଙ୍କୁ ଆହ୍ୱାନ କରିଛନ୍ତି। ଅର୍ଥାତ୍ ବିଭିନ୍ନ ବର୍ଗରୁ ସମସ୍ତ ଲୋକମାନଙ୍କୁ, ଯେତେ ସାରା କବି ଅଛନ୍ତି, ଯେତେ ସାରା ବଡ଼ ଲୋକ ଅଛନ୍ତି, ଧନୀ ଗରିବ ସମସ୍ତଙ୍କୁ ନଗ୍ନ ପାଦରେ ବା ଖାଲି ପାଦରେ ଯିବାକୁ ଅନୁରୋଧ କରିଛନ୍ତି। ସମସ୍ତଙ୍କୁ କହିଛନ୍ତି କି ଏହି ଯାତ୍ରା ଆପଣଙ୍କର ଶେଷ ଯାତ୍ରା ହେବ ଏହି ମହାନ ପୁରୁଷଙ୍କ ପାଇଁ, ଏହି ମହାନ କବିଙ୍କ ପାଇଁ। ତ ନିହାତି ଭାବରେ ସମସ୍ତେ ଏଇଠି ଯୋଗଦାନ ଦେବାକୁ। ଠିକ୍ ଅଛି। ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ କ'ଣ କରିବା ପାଇଁ କବି କହିଛନ୍ତି? ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ ମରଣ ମନ୍ତ୍ର ଗାଇବା ପାଇଁ କବି କହିଛନ୍ତି। ମରଣ ମନ୍ତ୍ର ଗାଇବା ପାଇଁ କବି କହିଛନ୍ତି। କୁଳବଧୂମାନେ ଗବାକ୍ଷ ପୁଡ଼ା ଧରି ଠିଆ ହେବା ପାଇଁ କହିବାର ଉଦ୍ଦେଶ୍ୟ କ'ଣ ଅଟେ? କୁଳବଧୂମାନେ ଗୃହର ବାହାରକୁ ହୁଏତ ଆସିପାରିବେ ନାହିଁ। କୂଳର ବଧୂମାନେ ଯେଉଁମାନେ ନୂଆ ନୂଆ ହେଇକି ବାହା ହେଇକି ଆସିଥାନ୍ତି, ହୁଏତ ସେମାନେ ବାହା ହେଇକି ନ ଆସିପାରନ୍ତି। ତେଣୁ ସେମାନେ ଗବାକ୍ଷ ପୁଡ଼ା ଧରି ଠିଆ ହୋଇ ଗୋପବନ୍ଧୁଙ୍କ ପାଇଁ ଅଶ୍ରୁ ଝରାଇବେ ବୋଲି କବିଙ୍କର କହିବା ଉଦ୍ଦେଶ୍ୟ। ସେମାନେ ତାଙ୍କର ଦୁଆର ମୁହଁରେ ବା ଘର ପାଖରେ ଠିଆ ହେଇକି ଗବାକ୍ଷ ବୁଡ଼ା ଧରି ଠିଆ ହୋଇ ଗୋପବନ୍ଧୁଙ୍କ ପାଇଁ ଅଶ୍ରୁ ବା ଲୁହ ଝରାଇ ପାରିବେ ବୋଲି କବିଙ୍କର କହିବାର ଉଦ୍ଦେଶ୍ୟ ଅଟେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ କ'ଣ ଥିଲା ବୋଲି କବି କହିଛନ୍ତି? ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ ତାଙ୍କ ଦେଶର ମାଟି ଥିଲା ବୋଲି କବି କହିଛନ୍ତି। ସେ ତାଙ୍କ ନିଜ ଶରୀରଠାରୁ, ତାଙ୍କ ପ୍ରାଣଠାରୁ ଅଧିକ ଏଇ ଓଡ଼ିଶାର ମାଟିକୁ ଭଲ ପାଉଥିଲେ, ଏ ଦେଶର ମାଟିକୁ ଭଲ ପାଉଥିଲେ।
ବୋଧହୁଏ ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଉତ୍କଳ ମଣି ଗୋପବନ୍ଧୁ ଦାସଙ୍କୁ ଚିହ୍ନିଛନ୍ତି। ଶୁଣନ୍ତୁ ପିଲାମାନେ, କୌଣସି ଲୋକକୁ ଏତେ ବଡ଼ ଉପାଧି ଏମିତି ମିଳିଯାଏନି। ଉତ୍କଳ ମଣି ଏଇ ଯେଉଁ ଉପାଧି ଲାଗିଛି ନା, ଏଇଟା କୌଣସି ଛୋଟିଆ ଉପାଧି ନୁହନ୍ତି। ଆଉ 100 200 ଲୋକଙ୍କୁ ମିଳିନି, କେବଳ ଜଣେ ଲୋକକୁ ହିଁ ଏଭଳି ଉପାଧି ମିଳିଛି, ଉତ୍କଳର ମଣି। ତେବେ ବୁଝି ନିଅନ୍ତୁ। I Hope ଆପଣଙ୍କୁ ଏଇସବୁ ଶବ୍ଦ ଶୁଣିବା ପରେ ଦେହର ରୁମ ଉଠି ଯାଉଥିବ, ଟାଙ୍କୁରି ଉଠୁଥିବ, କିନ୍ତୁ ଏକଥା ସତ୍ୟ ଅଟେ। ସେ ସେତିକି ହିଁ ଜିନିଷ ଓଡ଼ିଶା ପାଇଁ କରିଛନ୍ତି ବୋଲି ତାଙ୍କୁ ଆଜି ଉତ୍କଳର ମଣି, ଉତ୍କଳର ମଉଡ଼ମଣି ବା ଉତ୍କଳମଣି ଗୋପବନ୍ଧୁ ଦାସ କୁହାଯାଉଛି। ଠିକ୍ ଅଛି, ଜୀବନରେ ସେମିତି କିଛି କରନ୍ତୁ। ଯଦି କରିବାକୁ ଚାହୁଁଛନ୍ତି, ଆପଣଙ୍କ ରାସ୍ତାରେ କେହି ବି କଣ୍ଟା ସାଜିବେନି, ମନେ ରଖନ୍ତୁ। କେଉଁ କଥା ଭୁଲି ସମସ୍ତେ ଗୋପବନ୍ଧୁଙ୍କ ମରଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି? ଜାତି, ଧର୍ମ, କ୍ଷୁଦ୍ରତାକୁ ଭୁଲି ସମସ୍ତେ ଗୋପବନ୍ଧୁଙ୍କର ମରଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି। କବି ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି କାହିଁକି? ଦରିଦ୍ର ନାରାୟଣ ମାନେ କ'ଣ? ଦରିଦ୍ର ମାନେ ହେଲେ ଗରିବ, ନାରାୟଣ ମାନେ ହେଲେ ଭଗବାନ। ଦରିଦ୍ରଙ୍କ ଭଗବାନ ବା ଗରିବଙ୍କ ଭଗବାନ ବୋଲି କାହିଁକି ଅଭିହିତ କରିଛନ୍ତି? ଓକେ, କିଏ ଅଭିହିତ କରିଛନ୍ତି ନା କବି ମାୟାଧର ମାନସିଂହ। ତେବେ କାହିଁକି? ଗୋପବନ୍ଧୁ କୋଟିଏ ଦରିଦ୍ରଙ୍କ ମେଳରେ ନିଜକୁ ସାମିଲ କରି ସେମାନଙ୍କ ସେବା କରୁଥିବାରୁ କବି ତାଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି। କେତେ ଯେ ଗରିବଙ୍କ କୋଳରେ ରହିକି, ମେଳରେ ରହିକି ସେମାନଙ୍କ ସେବା ଶୁଶ୍ରୂଷା କରିଛନ୍ତି, ତେଣୁକରି ତାଙ୍କୁ ଦରିଦ୍ରର ନାରାୟଣ ବା ଦରିଦ୍ରର ଭଗବାନ ବା ଗରିବର ଭଗବାନ ରୂପରେ ଅଭିହିତ କରିଛନ୍ତି। ଗୋପବନ୍ଧୁଙ୍କ ମରଶରୀରକୁ ଓଡ଼ିଆ ଜାତି କାହିଁକି ସମ୍ମାନ ଦେବେ? ଗୋପବନ୍ଧୁ ଓଡ଼ିଶା ମାଟିକୁ ପୁଣ୍ୟ କରିଥିବାରୁ ଓଡ଼ିଆ ଜାତି ତାଙ୍କ ମରଶରୀରକୁ ସମ୍ମାନ ଦେବେ। ଗୋପବନ୍ଧୁ ଓଡ଼ିଶା ମାଟିକୁ ପୁଣ୍ୟ କରିଥିବାରୁ ଓଡ଼ିଆ ଜାତି ତାଙ୍କ ମରଶରୀରକୁ ସମ୍ମାନ ଦେବେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଆ ଜାତି ଗୋପବନ୍ଧୁଙ୍କୁ କିପରି ସମ୍ମାନ ଜଣାଇବେ? ଓଡ଼ିଆ ଜାତି ଗୋପବନ୍ଧୁଙ୍କ ଶବ ପଛରେ କୋଟି କୋଟି ମସ୍ତକ ନୁଆଇଁ ତାଙ୍କୁ ସମ୍ମାନ ଜଣାଇବେ। ତାଙ୍କ ମରଶରୀର ପଛରେ କୋଟି କୋଟି ମସ୍ତକ ନୁଆଇଁ ବା ମଥାନତ କରି ତାଙ୍କୁ ସମ୍ମାନ ଜଣାଇବେ। ଯେତେ ସାରା ୱାର୍ଡ଼ ମନେ ରଖିପାରିବେ, ସେତେ ସାରା ଆପଣଙ୍କୁ ସାହିତ୍ୟରେ ମାର୍କ ମିଳିବ। ଦେଖନ୍ତୁ, ମସ୍ତକ ନୁଆଇଁ, ଆପଣମାନେ କେହି କେହି ଲେଖିବା ବେଳେ ମୁଣ୍ଡ ନୁଆଇଁ ଲେଖିଦେଇକି ଆସିପାରନ୍ତି, ପରୀକ୍ଷାରେ ଖାତାରେ ଲେଖିଦେଇପାରନ୍ତି, କିନ୍ତୁ ସାହିତ୍ୟର ଗୋଟେ ପ୍ରକୃତ ଭାଷା ଅଛି। ପ୍ରକୃତ ସେ ଭାଷାକୁ ପ୍ରୟୋଗ କଲେ ନା ଆପଣଙ୍କ ଭିତରୁ ସେ ଭାଷଣ ଅଟୋମେଟିକ୍ ଆସିବ କି ଆପଣଙ୍କୁ ଆହୁରି ଲେଖିବାକୁ ଇଚ୍ଛା ହେବ। ଓକେ, ତ ଚେଷ୍ଟା କରନ୍ତୁ ସେମିତି କିଛି ୱାର୍ଡ଼କୁ ଖୋଜନ୍ତୁ ଯେଉଁଠି ଆପଣଙ୍କୁ ଲାଗୁଛି କିଛି ନୂଆ ଅଛି, କିଛି ଗୋଟେ ରୂପାନ୍ତର ଅଛି, ତ ସେ ଖାତାକୁ ସେଇ ଜିନିଷକୁ ସାଙ୍ଗେ ସାଙ୍ଗେ ଖାତାକୁ ଉତାରି ଦିଅନ୍ତୁ। ସେଇ ୱାର୍ଡ଼ଟା ଆଉ ଥରେ କେବେ ବି ଆପଣଙ୍କୁ ବହିରୁ ନୁହଁ, ଖାତାରୁ ପଢ଼ିବାର ଅଛି। ଠିକ୍ ଅଛି, ତ ସେ ୱାର୍ଡ଼ ଗୁଡ଼ାକ ନିଜ ମାଇଣ୍ଡରେ ରିମାଇଣ୍ଡ ହେଲେ ପରୀକ୍ଷା ହେଲେ ଡେଫିନେଟଲି ମନେ ପଡ଼ିବ। ମରଣ କେଉଁ କଥା ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି? ମରଣ ବା ମୃତ୍ୟୁ କେଉଁ କଥା ନିହାତି ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି? କର୍ମ ବୀର ଗୋପବନ୍ଧୁ ଓଡ଼ିଆ ଜାତିର କେଡ଼େ ପ୍ରିୟ ଥିଲେ, ମରଣ ତାହା ଅନ୍ତତଃ ଜାଣିବା ଆବଶ୍ୟକ ଥିଲା ବୋଲି କବି କହିଛନ୍ତି। ଅର୍ଥାତ୍ ତାଙ୍କ କହିବାର ଉଦ୍ଦେଶ୍ୟ ଥିଲା କି ମୃତ୍ୟୁ ବୋଧହୁଏ ତାଙ୍କୁ ନ ନେବାର ଥିଲା, ଅର୍ଥାତ୍ ମୃତ୍ୟୁ ଜାଣିବାର ଥିଲା ଇଏ କେତେ ଲୋକଙ୍କର ସାହା ଭରସା ଥିଲେ, କେତେ ଲୋକଙ୍କର ସେବା ଶୁଶ୍ରୂଷା କରୁଥିଲେ। ଯଦି ୟାକୁ ଭଗବାନ ନେଇଯାଉଛନ୍ତି, ୟାକୁ ମୃତ୍ୟୁ ମୁଖରେ ପକାଇ ଦେଉଛନ୍ତି, ତାହେଲେ ଏଇ ଲୋକମାନଙ୍କର କ'ଣ ହେବ ଯେଉଁ ଲୋକମାନେ ୟାଙ୍କର ଭରସାରେ ବସିଥିଲେ। ଠିକ୍ ଅଛି, ତ କର୍ମବୀର ଗୋପବନ୍ଧୁ ଓଡ଼ିଆ ଜାତିର କେଡ଼େ ପ୍ରିୟ ଥିଲେ, ବୋଧହୁଏ ମରଣ ବା ମୃତ୍ୟୁ ତାହା ନିତ୍ୟାନ୍ତ ଭାବରେ ଜାଣିବା ଆବଶ୍ୟକ ଥିଲା ବୋଲି କବି ମାୟାଧର ମାନସିଂହ ଏଠି କହିବାକୁ ଚେଷ୍ଟା କରିଛନ୍ତି। କର୍ମବୀରଙ୍କ ପ୍ରତି ପ୍ରିୟ ଭାବ ଜନତା କିପରି ପ୍ରକାଶ କରିପାରିବେ? କର୍ମବୀରଙ୍କ ପ୍ରତି ବା କର୍ମବୀର କିଏ ଏଠି? ଗୋପବନ୍ଧୁ। ତାଙ୍କ ପ୍ରତି ପ୍ରିୟ ଭାବ ବା ମନରେ ଭଲ ପାଇବା ଆଣିବା ଜନତା କିପରି ପ୍ରକାଶ କରିପାରିବେ ନା କର୍ମବୀରଙ୍କ ଶବଯାତ୍ରାରେ ମସ୍ତକ ନୁଆଇଁ ସମ୍ମାନ ଜଣାଇ ଖୋଳ ତାଳ ବଜାଇ ଏବଂ ବରବଧୂମାନେ ଅଶ୍ରୁ ବିସର୍ଜନ କରି ଜନତା ତାଙ୍କ ପ୍ରତି ପ୍ରିୟ ଭାବ ପ୍ରକାଶ କରିପାରିବେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍, କବି ଉକ୍ତ କବିତାରେ ଗୋପବନ୍ଧୁଙ୍କ ପାଇଁ କେଉଁ କେଉଁ ବିଶେଷଣ ପ୍ରୟୋଗ କରିଛନ୍ତି? ଓକେ, କବି ଉକ୍ତ କବିତାରେ ଗୋପବନ୍ଧୁଙ୍କ ନିମ୍ନୋକ୍ତ ବିଶେଷଣମାନ ପ୍ରୟୋଗ କରିଛନ୍ତି, ଯଥା ମହାବୀର, ଓଡ଼ିଆ ଜାତିର ମଥାମଣି, ମହାଜନ, ଦରିଦ୍ର ନାରାୟଣ, ପୂଜ୍ୟଜନ, କର୍ମବୀର। ଓକେ, ତେବେ ଏଇଠି ଯେଉଁ ୱାର୍ଡ଼ଟା ୟୁଜ୍ କରାଯାଇଛି ବିଶେଷଣ, ଏଇଟା ତ ଗ୍ରାମାରରୁ ଆପଣମାନେ ବ୍ୟାକରଣ ଭଲ ଭାବରେ ବୁଝିଥିବେ, ହଁ କି ନାହିଁ? ବିଶେଷ୍ୟର ଯିଏ ଗୁଣକୁ ବୁଝାଏ, ବିଶେଷ୍ୟର ଯିଏ ଗୁଣକୁ ବୁଝାଏ ବିଶେଷଣ। ତେବେ ବିଶେଷ୍ୟ କ'ଣ ନା ମୁଁ କହିଲି ଗୋଟେ ପିଲା। ଓକେ, ଗୋଟେ ପିଲା କହିଲି, ପିଲା ଏଇଠି ହେଲା ବିଶେଷଣ, ବିଶେଷ୍ୟ। ତେବେ ପିଲାଟା କେମିତିକା ନା ସାର୍ ଭଲ ପିଲା। ଏ ଯେଉଁ ଭଲ ବା ଗୁଣଟା ତାର ମୁଁ କାଢ଼ିଲି, ସେଇଟାକୁ କହିବା ବିଶେଷଣ। ଗୁଣ ହେଉଛି ବିଶେଷଣ।
ମାନେ ଗୁଣ। ଗୋଟେ ୱାର୍ଡ଼ ଖାଲି ଏତିକି ମନେ ରଖନ୍ତୁ, ୟାର ଗୁଣ ହେଉଛି ବିଶେଷଣ। ଏ ଣଟା ଆସିଛି ଗୁଣରୁ। ଓକେ, ତ ବିଶେଷ୍ୟ କ'ଣ? ଯାହା ଗୋଟେ ବସ୍ତୁକୁ ବୁଝାଉଥିବ, କୌଣସି ଲୋକକୁ ବୁଝାଉଥିବ, କୌଣସି ଲୋକର ନାଁକୁ ବୁଝାଉଥିବ। ଚେୟାର, ଟେବୁଲ, ଖାତା, ବହି, ଏଗୁଡ଼ାକ ହେଉଛନ୍ତି ସବୁ ନାଉନ୍ ଇଂଲିଶରେ କୁହନ୍ତି ବା ଓଡ଼ିଆରେ କୁହନ୍ତି ବିଶେଷ୍ୟ। ତାକୁ ତାର ଗୁଣକୁ ଯିଏ କହିବ, ମୁଁ ଗୋଟେ ବହି କହିଲି, ଏଇଟା ଗୋଟେ ଭଲ ବହି କି ଖରାପ ବହି କି ଗଳ୍ପ ବହି କି ତାର ଗୋଟେ ଗୁଣ କି କିଛି ଗୋଟେ ଡେସ୍କ୍ରାଇବ୍ କରୁଥିବ, ଏଇ ବିଶେଷ୍ୟକୁ ଯିଏ ବୁଝାଉଥିବ ଭଲ ଭାବରେ, ସିଏ ହେଉଛି ବିଶେଷଣ। ତାହେଲେ ଏଠି ଗୋପବନ୍ଧୁଙ୍କୁ କିଏ ଭଲ ଭାବରେ ବୁଝେଇ ପାରୁଛି ନା ମହାବୀର ଗୋପବନ୍ଧୁ, ଓଡ଼ିଆ ଜାତି ମଥାମଣି ଗୋପବନ୍ଧୁ, ମହାଜନ ଗୋପବନ୍ଧୁ, ଦରିଦ୍ର ନାରାୟଣ ଗୋପବନ୍ଧୁ। ସେ କେମିତିକା ଥିଲେ ନା ଦରିଦ୍ର ନାରାୟଣ ଥିଲେ। ଏଇଟା ତାଙ୍କର ଗୁଣକୁ ଡେସ୍କ୍ରାଇବ୍ କଲା। ତେଣୁକରି ଏଇ ଜିନିଷଟାକୁ କୁହାଯାଇଛି କି ତାଙ୍କ ପାଇଁ ସେ କ'ଣ କ'ଣ ବିଶେଷଣ ବ୍ୟବହାର କରିଛନ୍ତି। ପୂଜ୍ୟ ଜନ, ତାଙ୍କୁ ପୂଜା କରିବା ଦରକାର। କର୍ମବୀର, ସେ ମାନେ କର୍ମ ଭିତରେ ବୀର ଥିଲେ, ମାନେ ଏମିତି ସେ କର୍ମକୁ ଭଗବାନ ମାନି ନଥିଲେ କି କୌଣସି ବି କାର୍ଯ୍ୟ ତାଙ୍କୁ ଦିଆଯାଉଥିଲା, ସେ ସେସବୁକୁ ପରଫେକ୍ସନ୍ ଦେଇକି କରୁଥିଲେ। ଆଉ ଗରିବଙ୍କ ପାଖରେ ତ ସବୁବେଳେ ସେ ଠିଆ ହେଉଥିଲେ। ଓକେ, ତ ଆଶା କରୁଛି ଏଠି ଆପଣଙ୍କର ଯାହା ଡାଉଟ୍ ଥିଲା ସବୁ କ୍ଲିୟର ହେଇପାରିଥିବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। କ'ଣ କହୁଛି ପରବର୍ତ୍ତୀ କ୍ୱେଶ୍ଚିନ୍? କେଉଁ ଘଟଣା ପାଇଁ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା? କେଉଁ ଘଟଣା ପାଇଁ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା? ଓଡ଼ିଆ ଜାତିର ମଥାମଣି ଗୋପବନ୍ଧୁଙ୍କ ମହାପ୍ରୟାଣରେ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା। ଯେତେବେଳେ ତାଙ୍କର ମହାପ୍ରୟାଣ ହେଲା, ସେତେବେଳେ ଘରେ ଘରେ କ୍ରନ୍ଦନ ଆଉ ରୋଳ ବାଜି ଉଠିଲା। କବି ଗୋପବନ୍ଧୁଙ୍କୁ ମହାଜନ ବୋଲି ସମ୍ବୋଧନ କରିବାର ତାତ୍ପର୍ଯ୍ୟ ବୁଝାଅ। ମହତ୍ ପ୍ରାଣ ଗୋପବନ୍ଧୁଙ୍କ ପରି ବ୍ୟକ୍ତିତ୍ୱ ସମଗ୍ର ଜନତା ମଧ୍ୟରେ ଭିନ୍ନ କେହି ନଥିବାରୁ କବି ତାଙ୍କୁ ମହାଜନ ବୋଲି ସମ୍ବୋଧନ କରିଛନ୍ତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍। ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଭୁଲି ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ କବି କେଉଁମାନଙ୍କୁ ଆହ୍ୱାନ କରିଛନ୍ତି? ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ମାନେ ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଭୁଲି ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ କବି ଆହ୍ୱାନ କରିଛନ୍ତି। ସବୁ କିଛି ଭୁଲି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଧର୍ମ ସଂକୀର୍ଣ୍ଣତାକୁ ଭୁଲିକରି ଗୋପବନ୍ଧୁଙ୍କୁ ସମ୍ମାନ ଦିଅନ୍ତି। ଇଏ ହେଉଛନ୍ତି ଉତ୍କଳର ମଣି, ଉତ୍କଳର ଗୌରବ। ଠିକ୍ ଅଛି। ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ କାହା ମୁଖରେ ଅନ୍ନ ଦେଉଥିଲେ? ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଉଥିଲେ। ବୁଝିପାରୁଛ ତ କେତେ ତାଙ୍କ ବିଷୟରେ ଆମେ ନ କହିଲେ ହିଁ ଭଲ। କେବଳ ଏତିକି ହିଁ କହିପାରିବା, ସେ ସେତିକି ସମ୍ମାନ ପାଇବାର ଯୋଗ୍ୟତା ଅଛି, ତାଙ୍କ ପାଖରେ ସେତିକି ଯୋଗ୍ୟତା ଅଛି। ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଲାବେଳେ କ'ଣ ଭୁଲି ଯାଉଥିଲେ? ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଲାବେଳେ ଧର୍ମଭେଦକୁ ଭୁଲି ଯାଉଥିଲେ। ଏକଥା ତ ଆମେମାନେ ସହଜରେ ପଢ଼ି ଦେଇପାରୁଛେ, କିନ୍ତୁ ପ୍ରକୃତରେ କ'ଣ ଆମେ ଏତିକି କରିପାରିବା? ଗୋଟେ ସାଇଡ଼ରେ ବସିଥିବା, ମନ୍ଦିର ସାଇଡ଼ରେ ଗୋଟେ ବସିଥିବା ଭିକାରୀ କି ବା ଭିକାରୁଣୀକୁ ଆପଣ ନିଜ ହସ୍ତରେ ଖୁଆଇ ପାରିବେ କି? ବିଲକୁଲ ନୁହଁ। ମୁଁ ଏତିକି ଚ୍ୟାଲେଞ୍ଜ ଦେଇ କହିପାରିବି, 90% ଲୋକ ଘୃଣା କରିଥାନ୍ତି, ମଇଳା ଅପରିଷ୍କାର ଲୋକଙ୍କୁ ଦେଖି ଘୃଣା କରିଥାନ୍ତି। ଇଭେନ୍ ତାଙ୍କ ପାଖକୁ ଯିବାକୁ ଚାହାନ୍ତିନି। ଇଭେନ୍ ତାଙ୍କ ପାଖରେ ପଇସା ଥିଲେ ବି ସେମାନେ ପଇସା ଦେବାକୁ ପସନ୍ଦ କରନ୍ତିନି। କିନ୍ତୁ ଥରେ କରିକି ଦେଖ, ଆପଣଙ୍କୁ ପ୍ରକୃତରେ ଲାଗିବ ମୁଁ ମନ୍ଦିରରେ ସତକୁ ସତ ଭଗବାନଙ୍କୁ ଦର୍ଶନ କରିକି ଆସିଛି, ସତକୁ ସତ ଭଗବାନଙ୍କୁ ଛୁଇଁକି ଆସିପାରିଛି। ଏତିକି କରନ୍ତୁ, ଆପଣଙ୍କ ଭିତରେ ଯେଉଁ ଭଲ ପାଇବା ଗୁଣଟା ପରିବର୍ତ୍ତନ ଆସିବ, ସେଇଟା ହିଁ ଆପଣଙ୍କୁ ମଣିଷ ବୋଲି ପରିଚିତ କରାଇବ। ତ ସିଏ ସବୁ ଧର୍ମକୁ ଭୁଲି ଯାଉଥିଲେ, ସବୁ କିଛିକୁ ଭୁଲି ଯାଉଥିଲେ ଯେତେବେଳେ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଉଥିଲେ। ଠିକ୍ ଅଛି, ସବୁ ଧର୍ମ ଭୁଲି ଯାଉଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଗୋପବନ୍ଧୁଙ୍କ ଶବଦାହରେ ଜନତା ଚରଣ ନଗ୍ନ କରି, ଚରଣ ନଗ୍ନ ମାନେ କ'ଣ ପିଲାମାନେ? ଚରଣ ମାନେ ହେଉଛି ପାଦୁକା ବା ପାଦ, ନଗ୍ନ ମାନେ ଖାଲି। ତ ଚରଣରେ କୌଣସି ଚପଲ ପିନ୍ଧିନଥିଲେ, ଜୋତା ପିନ୍ଧିନଥିଲେ, ଖାଲି ପାଦରେ। ମୁଁ ୟା ପୂର୍ବରୁ ମଧ୍ୟ ଏହି ବିଷୟରେ ଆଲୋଚନା କରିଛି। ନଗ୍ନ ପାଦ କରି ବା ଚରଣ ନଗ୍ନ କରି ଯିବା ପାଇଁ କବି କାହିଁକି ନିବେଦନ କରିଛନ୍ତି? ଖାଲି ପାଦରେ ତାଙ୍କ ମର ଶରୀରର ଯାତ୍ରାରେ ଯିବା ପାଇଁ କାହିଁକି କହିଛନ୍ତି ନା ଗୋପବନ୍ଧୁ ଥିଲେ ଓଡ଼ିଆ ଜାତିର ମହାନ ବୀର, ଜଣେ ମହାନ ବୀର ଥିଲେ। ତାଙ୍କର ଶବଦାହରେ ସାମିଲ ହୋଇ ତାଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ସଂସ୍କୃତିର ସୂଚନା ଅନୁଯାୟୀ ଚରଣ ନଗ୍ନ କରି ଯିବା ପାଇଁ କବି ନିବେଦନ କରିଛନ୍ତି। ସଂସ୍କୃତିର ସୂଚନା ଦେବାକୁ ଯାଇ ବା ସଂସ୍କୃତିର ସୂଚନାକୁ ଅନୁଯାୟୀ ବା ତାକୁ ଫଲୋ କରିକି ଚରଣ ନଗ୍ନ କରି ଯିବା ପାଇଁ ନିବେଦନ କରିଛନ୍ତି। ଠିକ୍ ଅଛି, ଇଏ ଥିଲା ଆପଣମାନଙ୍କର ଏକ ମାର୍କିଆ ଡେସ୍କ୍ରିପସନ୍ କ୍ୱେଶ୍ଚିନ୍। ଏବେ ଆମେ ଏହାର ଏକ ମାର୍କିଆ ଯେଉଁ ଡ୍ୟାସ୍ ପୂରଣ ବା ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଥାଏ, ଯାହାକି ଆପଣମାନଙ୍କୁ OMR ସିଟ୍ରେ ଦେବାକୁ ପଡ଼ିବ, ସେ ସବୁ କିଛି ଆଲୋଚନା କରିବା। ତ ଏବେ ଆସନ୍ତୁ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ପଢ଼ିବା। ଯେହେତୁ ଆପଣମାନଙ୍କର ପରୀକ୍ଷାରେ 30 ମାର୍କର ସବଜେକ୍ଟିଭ୍ କ୍ୱେଶ୍ଚିନ୍ ପଡ଼ିବ, ଯେଉଁଟାକି ଆପଣଙ୍କୁ ଡେସ୍କ୍ରିପ୍ଟିଭ୍ ରହିବ, ବୁଝେଇକି ଲେଖିବାକୁ ପଡ଼ିବ, ଆଣ୍ଡ ଆପଣଙ୍କର 50 ମାର୍କର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ପଡ଼ିବ। ଏଇଟା ଆପଣଙ୍କର OMRରେ ରହିବ, MCQ ପ୍ୟାଟର୍ନର। ଠିକ୍ ଅଛି, ତ ଆମେ ସବୁ କ୍ଲାସ୍କୁ ଏମିତି କରିବା ଯେମିତି ଆମର ଗୋଟେ ଭଲ ରେଜଲ୍ଟ ସାମ୍ନାକୁ ଆସିପାରିବ। ଠିକ୍ ଅଛି, ମୁଁ ପୁନର୍ବାର କହୁଛି, ମୁଁ ଆପଣଙ୍କୁ ଏଇ ସବୁ କିଛି ସାମ୍ପଲ୍ ପେପରରୁ ପଢ଼ଉଛି। ଆଉ ସାମ୍ପଲ୍ ପେପରରୁ ପଢ଼ଉଛି ବୋଲି ଆପଣମାନଙ୍କର କିଛି ଅବଜେକ୍ସନ୍ ନାହିଁ ତ ପିଲାମାନେ? ମୋତେ ପ୍ଲିଜ୍ ଦୟାକରିକି ଜଣାଇଦେବେ ଯଦି କିଛି ଅବଜେକ୍ସନ୍ ରହୁଛି, ମାନେ ମୋ ତରଫରୁ ଆଉ କିଛି ଅନ୍ୟ ପ୍ରୟାସ କରାଯାଇପାରିବ ଯଦି ଆପଣଙ୍କୁ ଲାଗୁଛି, ତ ନିଶ୍ଚିତ ଭାବରେ ଆପଣମାନେ ମୋତେ ଜଣାଇ ପାରିବେ। ଠିକ୍ ଅଛି, ତେବେ ମୁଁ ଗୋଟିଏ ଉଦ୍ଦେଶ୍ୟ ରଖିଛି, ଯେଉଁ ପିଲାମାନେ ଗରିବ ଅଟନ୍ତି, ମେଧାବୀ ଅଟନ୍ତି ଆଣ୍ଡ ସେମାନଙ୍କୁ ପଢ଼ିବାର ଇଚ୍ଛା ଅଛି, ବଟ୍ ସେମାନଙ୍କ ପାଖରେ ସାମ୍ପଲ୍ ପେପର୍ସ କିଣିବାର ଯୋଗ୍ୟତା ନାହିଁ ଏତିକି ମାତ୍ରାରେ, ତ ସେଇମାନଙ୍କ ପାଇଁ ଆମେ ଚେଷ୍ଟା କରିବା ଓଡ଼ିଶାରେ ଯେତେ ସାରା ସାମ୍ପଲ୍ ପେପର୍ ଅଛି ସବୁ ବିଷୟରୁ ପଢ଼େଇବା, ସବୁ ବହିକୁ ଫଲୋ କରିକି ପଢ଼େଇବା ଆଣ୍ଡ ଓଡ଼ିଶା ହସିବ, ଆଜି ନହେଲେ କାଲି ନିଶ୍ଚିତ ହସିବ। ଆଉ ସେଇ ପିଲାମାନଙ୍କ ମୁହଁରେ ହସ ଦେଖିକି ମୁଁ ଅଧିକ ଖୁସି ହେଇପାରିବି। ଠିକ୍ ଅଛି, ପ୍ରଥମ କୋଶ୍ଚିନ୍କୁ ଚାଲନ୍ତୁ। କ'ଣ କହୁଛି ଆନ୍ସର୍ ମୁଁ ଆପଣମାନଙ୍କୁ ଜଣେଇବି, ଏଇଠି ହିଁ ଜଣେଇବି, ଏଇ ଭିଡ଼ିଓରେ ଜଣେଇବି ଆଣ୍ଡ ପ୍ରତ୍ୟେକ କୋଶ୍ଚିନ୍ ପଛରେ ଜଣେଇବି ଆଣ୍ଡ ଏଇ PDF ଗୁଡ଼ିକ ଆପଣମାନେ ମଧ୍ୟ ନେଇକି ରିଭିଜନ୍ କରିବେ ବୋଲି ମୋତେ ପ୍ରମିସ୍ କରନ୍ତୁ। ପ୍ରଥମ କୋଶ୍ଚିନ୍ କ'ଣ କହୁଛି? ଏଇ ଶବ୍ଦ ଗୁଡ଼ିକ ଭିତରୁ କେଉଁଟି ପୃଥକ? ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଖୁଛନ୍ତି, ଏ ଭିତରୁ କେଉଁଟି ପୃଥକ? ଅପସନ୍ ଡି ନୟନ। ନୟନ ହେଉଛି ଏମାନଙ୍କର ପୃଥକ। କାହିଁକି? ପତାକା ବା ଧ୍ୱଜା ଆମେ କହିଥାଉ, ଯେଉଁଟା ଫରଫର ହେଇକି ଉଡ଼ିଥାଏ, ବାନା ମଧ୍ୟ ତାକୁ କୁହାଯାଏ, ନେତ ମଧ୍ୟ ତାକୁ କୁହାଯାଏ। ନୟନ ଅର୍ଥ ହେଉଛି ଆଖି। ଓକେ, ନୟନ ଅର୍ଥ କ'ଣ? ଆଖି। ତେଣୁକରି ଅନ୍ୟମାନଙ୍କ ଠାରୁ ଅଲଗା ହେଇଗଲା। 2 ନମ୍ବର କୋଶ୍ଚିନ୍, ମହାବୀର ବୋଲି କାହାକୁ କୁହାଯାଇଛି? ମହାବୀର ବୋଲି କାହାକୁ କୁହାଯାଇଛି ନା ଅପସନ୍ ସି ଗୋପବନ୍ଧୁଙ୍କୁ କୁହାଯାଇଛି। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। 3 ନମ୍ବର କୋଶ୍ଚିନ୍, ମହାଜାତି ବୋଲି କାହାକୁ କୁହାଯାଇଛି? ମହାଜାତି ବୋଲି ଓଡ଼ିଆ ଜାତିକୁ କୁହାଯାଇଛି। 4 ନମ୍ବର, ଓଡ଼ିଆ ଜାତିର ମଥାମଣି କିଏ? ଓଡ଼ିଆ ଜାତିର ମଥାମଣି ଉତ୍କଳମଣି ଗୋପବନ୍ଧୁ ଦାସ। ଏଇ ବିଷୟ ସିନା ଏବେ ଆପଣମାନେ ପଢ଼ୁଛନ୍ତି ବୋଲି ଅପସନ୍ ଗୁଡ଼ିକ ଜାଣିପାରିଦେଉଛନ୍ତି, କାହିଁକି ନା ଏଇ ଗୋଟିଏ ବିଷୟରେ ହିଁ ଆପଣମାନଙ୍କୁ ପଢ଼ୁଛନ୍ତି। ଆଉ ଯେଉଁଥିରେ ଓଡ଼ିଆ ବିଷୟରେ କୁହାଯାଇଛି, ଓଡ଼ିଶା ଜାତି ବିଷୟରେ କୁହାଯାଇଛି, ଗୋପବନ୍ଧୁ ଦାସ ବିଷୟରେ କୁହାଯାଇଛି। ତେବେ ଯେତେବେଳେ ସବୁ ବିଷୟରୁ କୋଶ୍ଚିନ୍ ମିଶେଇକି ଆସିବ, ସେତେବେଳେ କେମିତି ରିଅଲାଇଜ୍ କରିବେ, ଆନ୍ସର କେଉଁଟା ବୋଲି ସଠିକ୍ ଉତ୍ତର ଦେବେ ନା ବାରମ୍ବାର ରିଭିଜନ୍ ଆପଣଙ୍କୁ ଏସବୁ ଜିନିଷରେ ମାନେ କ'ଣ ପରଫେକ୍ସନ୍ ଦେଇପାରିବ। ଯେତେ ମାତ୍ରାରେ ରିଭିଜନ୍ କରିବେ, ଓଡ଼ିଆ ଜାତିର ମଥାମଣି ସେଠି କୋଶ୍ଚିନ୍ ହଲ୍ରେ ମନେ ପଡ଼ିବ ନାହିଁ। ତ ଆପଣଙ୍କୁ ଗୋପବନ୍ଧୁ, ଖାଲି ଗୋପବନ୍ଧୁ ଦାସ କୁହାଯାଇପାରିବ, ମନେ ପଡ଼ିବ, ନହେଲେ ଜଗନ୍ନାଥଙ୍କ ମୁଣ୍ଡରେ ହୀରା ବୋଲି ମନେ ପଡ଼ିଯିବ, ଭୁଲଭାଲ ହେଇଯିବ। ତେଣୁକରି ଏଇଆ ହିଁ ଲେଖିବେ, ଉତ୍କଳମଣି ଗୋପବନ୍ଧୁ ଦାସ। କ'ଣ ଲେଖିବେ? ଉତ୍କଳମଣି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ତ ଲକ୍ଷେ ଲୋକ ଥିବେ, ରାଇଟ୍? ଗୋପବନ୍ଧୁ ଦାସ ନାମରେ ଲକ୍ଷେ ଲୋକ ଓଡ଼ିଶାରେ ଥିବେ, କିନ୍ତୁ ଉତ୍କଳମଣି ଗୋପବନ୍ଧୁ ଦାସ କେବଳ ଜଣେ ଅଟନ୍ତି। ସେ ହେଉଛନ୍ତି ଏଇ ବିଷୟରେ ଆଲୋଚନା ତାଙ୍କ ବିଷୟରେ ହେଇଛି। ପରବର୍ତ୍ତୀ କୋଶ୍ଚିନ୍, କେଉଁଟି ମରଣ ମନ୍ତ୍ର? କେଉଁଟି ମରଣ ମନ୍ତ୍ର ନା ଅପସନ୍ ବି ରାମ ନାମ ସତ୍ୟ ହେ ହରି ନାମ ସତ୍ୟ ହେ, ଏଇଟା ହେଉଛି ମରଣ ମନ୍ତ୍ର। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। ସନାତନୀ ବୋଲି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ସନାତନୀ ବୋଲି ହିନ୍ଦୁମାନଙ୍କୁ କୁହାଯାଇଛି। ସନାତନ ଧର୍ମ ବା ହିନ୍ଦୁ ଧର୍ମ ବୋଲି କୁହାଯାଏ। ଠିକ୍ ଅଛି। ଧର୍ମ ଭୁଲି ସେ ଦରିଦ୍ର ମୁଖ୍ୟ ଅନ୍ନ ଦେଇଛି ଆଣି ସେ, ଏହି ସର୍ବନାମ ପଦ କେଉଁ ବିଶେଷ୍ୟ ପାଇଁ ବ୍ୟବହୃତ ବା କେଉଁ ନାଉନ୍, କେଉଁ ଲୋକ ବା କେଉଁ ବସ୍ତୁ ବିଶେଷରେ ବ୍ୟବହାର ହୋଇଅଛି? 7 ନମ୍ବର ସଠିକ ଉତ୍ତର ଅପସନ୍ ଡି ଗୋପବନ୍ଧୁ ଦାସ। ବଟ୍ ଏହି ଜାଗାରେ ଆପଣମାନଙ୍କୁ ଯଦି ଅପସନ୍ ଦିଆଯାଇଥାନ୍ତା ଉତ୍କଳମଣି ଗୋପବନ୍ଧୁ ଦାସ, ତାହେଲେ ଆପଣମାନେ ସେଇଟାକୁ ଫାଷ୍ଟ ପ୍ରାୟୋରିଟି ଦେଇକି ଠିକ୍ ମାରିବେ। ହେଲା, ଏଠି କିଛି ଉପାଧି ଦେଇନାହିଁ, ତା ଅର୍ଥ ନୁହେଁ କି ଏଇଟା ଭୁଲ ଉତ୍ତର, ଏଇଟା ଠିକ୍ ଉତ୍ତର। ବଟ୍ ଯଦି ଉପାଧି ଦେଇକି ବି ଲେଖା ହେଇଥାନ୍ତା, ଏହାକୁ ଆପଣମାନେ ଚୁଜ୍ ନ କରିକି ସେଇ ଉପାଧି ଦିଆଯାଇଥିବା ନାମଟାକୁ ଚେକ୍ କରିଥାନ୍ତେ। ଠିକ୍ ଅଛି। ପରବର୍ତ୍ତୀ କୋଶ୍ଚିନ୍, ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ବୋଲି କୁହାଯାଇଛି, କାରଣ କ'ଣ? ଏହାର କାରଣ କ'ଣ କି ତାଙ୍କୁ କାହିଁକି ଦରିଦ୍ରର ନାରାୟଣ କୁହାଗଲା? ଠିକ୍ ଅଛି, ଫଟାଫଟ ଉତ୍ତର ଦିଅନ୍ତୁ। କାରଣ ଗୋପବନ୍ଧୁ ଦରିଦ୍ରମାନଙ୍କୁ ନାରାୟଣ ପରି ସାହାଯ୍ୟ କରୁଥିଲେ, ମାନେ ଭଗବାନଙ୍କ ଭଳି ସାହାଯ୍ୟ କରୁଥିଲେ। ଠିକ୍ ଅଛି, ଅପସନ୍ ସି ଏଇଠି ଅଛି ଉତ୍ତର ପିଲାମାନେ। ଠିକ୍ ଅଛି। ତ ପରବର୍ତ୍ତୀ କୋଶ୍ଚିନ୍, ଖୋଳ ତାଳ କହିଲେ କ'ଣ ବୁଝାଏ? ଖୋଳ ତାଳ କହିଲେ ପଖୋଜ ଝାଞ୍ଜର ଧ୍ୱନି ବୁଝାଏ। ପଖୋଜ ବା ଝାଞ୍ଜର ଧ୍ୱନି ବୁଝାଏ। ଠିକ୍ ଅଛି। ପରବର୍ତ୍ତୀ କୋଶ୍ଚିନ୍, ଗୋପବନ୍ଧୁଙ୍କୁ କର୍ମବୀର କୁହାଯାଏ କାହିଁକି? ଗୋପବନ୍ଧୁଙ୍କୁ କର୍ମବୀର କୁହାଯାଏ କାହିଁକି ନା ସେ କେବଳ କଥା ନ କହି କର୍ମ କରି ଦେଖାଉଥିଲେ। ଠିକ୍ ଅଛି। ଗୋପପ୍ରୟାଣ କବିତାର କବି କିଏ ଅଟନ୍ତି? ଏକଥା ଆମେ ଜାଣିଛନ୍ତି, ମାୟାଧର ମାନସିଂହ ଅଟନ୍ତି। 11 ନମ୍ବର ସଠିକ ଉତ୍ତର ଅପସନ୍ ଏ। ପରବର୍ତ୍ତୀ କୋଶ୍ଚିନ୍, କେଉଁ ପୁସ୍ତକଟି ମାୟାଧର ମାନସିଂହଙ୍କର ଏଥିରୁ ନୁହନ୍ତି? 12 ନମ୍ବର ସଠିକ ଉତ୍ତର ଅପସନ୍ ବି, ପାଣ୍ଡୁଲିପି ତାଙ୍କର କୌଣସି ପୁସ୍ତକ ଅଟେ ନାହିଁ। ହେମପୁଷ୍ପ, ଧୂପ, କୋଣାର୍କ ତାଙ୍କର ପୁସ୍ତକ ଅଟେ, କିନ୍ତୁ ପାଣ୍ଡୁଲିପି ତାଙ୍କର ପୁସ୍ତକ ଅଟନ୍ତି ନାହିଁ। ସଠିକ ଉତ୍ତର କୋଉଟା ହେଲା? Option B. 13 number, ଗୋପପ୍ରୟାଣ କବିତାଟି କେଉଁ ପୁସ୍ତକରୁ ଆସିଅଛି? ବହୁତ ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ମାଟିବାଣୀ ପୁସ୍ତକରୁ ଆସିଅଛି। ନିମ୍ନରେ ଥିବା କେଉଁ ଶବ୍ଦଟି ଗୋପବନ୍ଧୁଙ୍କ ପାଇଁ ପ୍ରଯୁଜ୍ୟ ନୁହନ୍ତି? 14 ନମ୍ବର ସଠିକ ଉତ୍ତର ଅପସନ୍ ଡି, ମହାପୁରୁଷ ତାଙ୍କ ପାଇଁ ପ୍ରଯୁଜ୍ୟ ନୁହନ୍ତି। ମହାପୁରୁଷ ତାଙ୍କ ପାଇଁ ପ୍ରଯୁଜ୍ୟ ନୁହନ୍ତି, କାହିଁକିନା ତାଙ୍କୁ ମହାବୀର କୁହାଯାଇଛି, ଜାତିର ରାଜା କୁହାଯାଇଛି ଆଉ ମହାଜନ କୁହାଯାଇଛି, କିନ୍ତୁ ମହାପୁରୁଷ କୁହାଯାଏ ନାହିଁ। ପରବର୍ତ୍ତୀ କୋଶ୍ଚିନ୍, ଖୋଳତାଳ ଏହା ନିମ୍ନସ୍ଥ କେଉଁ ଅର୍ଥକୁ ବୁଝାଉଅଛି? ଏହା ନିମ୍ନସ୍ଥ ବାଦ୍ୟଯନ୍ତ୍ରକୁ ବୁଝାଉଅଛି। ଗବାକ୍ଷ ଏହି ଶବ୍ଦର ଅର୍ଥ କ'ଣ? ଗବାକ୍ଷର ଅର୍ଥ ହେଉଛି ଝରକା। କ'ଣ?
ଆପଣ ଲକ୍ଷ୍ମୀଙ୍କ ପୁରାଣ ଦେଖିଛନ୍ତି? ଗବାକ୍ଷ ଦ୍ୱାରରେ ପ୍ରଭୁ, ଏମିତି ଗୋଟେ ଗୀତ ଲେଖା ହେଇଥିଲା, ଗବାକ୍ଷ ଦ୍ୱାରରେ ପ୍ରଭୁ ନିଜେ ବିଜେ କଲେ, ଅର୍ଥାତ୍ ଝରକା ଦ୍ୱାରରେ ଯାଇକି ପ୍ରଭୁ ନିଜେ ବିଜେ କଲେ। ଏଇ ଅର୍ଥଟା ହେଉଛି ଝରକା। ଠିକ୍ ଅଛି, ମନେ ରହିବ ପିଲାମାନେ। ଯେଉଁମାନେ ଲକ୍ଷ୍ମୀ ପୁରାଣ ଝିଅ ପିଲାମାନେ ପଢ଼ିଛନ୍ତି, ସେମାନେ ତ ବଢ଼ିଆ ସେ ମନେ ରଖିଦେବେ। ଗବାକ୍ଷ ଅର୍ଥାତ୍ ଝରକା ବା ଝରକା ଦ୍ୱାରରେ ରହିକି ସେ କବିଙ୍କୁ ଅନାଇଥିଲେ, ହଁ କି ନା? ଯେତେବେଳେ କବିଙ୍କର ମହାପ୍ରୟାଣ ହେଉଥିଲା, ସେମାନେ ନୂଆ ବୋହୂ ଯେହେତୁ ଅଟନ୍ତି, ଘର ବାହାରକୁ ଆସିପାରିବେ ନାହିଁ, ତେଣୁକରି ସେମାନେ ଗବାକ୍ଷ ଦ୍ୱାରରେ ବା ଝରକା ଦ୍ୱାରରେ ଠିଆ ହେଇକି ତାଙ୍କ ପାଇଁ ଅଶ୍ରୁ ବୁହାଇ ପାରିବେ, ଏକଥା କୁହାଯାଇଛି ଏ ବିଷୟରେ। ପରବର୍ତ୍ତୀ କ୍ୱେଶ୍ଚିନ୍, ମହାପ୍ରୟାଣ ଏହି ଶବ୍ଦର ଅର୍ଥ କ'ଣ ଅଟେ ପିଲାମାନେ? ଅପସନ୍ ସି, ମୃତ୍ୟୁ। ହଁ କି ନାହିଁ? ମୁଁ ଏ ବିଷୟରେ ଆଲୋଚନା ଆପଣଙ୍କୁ କରେଇଛି। ଅନେକିନି, ଏ କଥା ତ ବି ଆପଣଙ୍କୁ ଭଲ ଶୁଭୁଛି। ଦେଖନ୍ତୁ, କୌଣସି ଗୋଟେ ବି କ୍ୱେଶ୍ଚିନ୍ ଆପଣଙ୍କ ଦ୍ୱାରା ଭୁଲ ହେବନି ଯଦି ଆପଣଙ୍କୁ ଏହା ଭିଡ଼ିଓକୁ ଶେଷ ଦେଖିଛନ୍ତି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବେ ତ ଜାଣିବେ। ଚତୁରଙ୍ଗ ସେନା, ଠିକ୍ ଅଛି। ଅନେକିନି ମାନେ କ'ଣ? ଚତୁରଙ୍ଗ ସେନା। କ'ଣ? ଚତୁରଙ୍ଗ ସେନା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ନିମ୍ନ ଶବ୍ଦପୁଞ୍ଜ ମଧ୍ୟରୁ କେଉଁଟି ପୃଥକ ଅଟନ୍ତି? ଏମାନଙ୍କ ଭିତରୁ କେଉଁଟା ପୃଥକ ଅଟନ୍ତି? ଫଟାଫଟ କୁହନ୍ତୁ। ଅପସନ୍ ଡି, ବଙ୍କୁଲି ହେବ ଏମାନଙ୍କ ଭିତରୁ ପୃଥକ। ଠିକ୍ ଅଛି। ଅଧର ଶରୀରର ଗୋଟେ ଅଙ୍ଗ, ପାପୁଲି ଶରୀରର ଗୋଟେ ଅଙ୍ଗ, କପାଳ ଶରୀରର ଗୋଟେ ଅଙ୍ଗ, କିନ୍ତୁ ବଙ୍କୁଲିଟା ଶରୀରର ଗୋଟେ ଅଙ୍ଗ ନୁହନ୍ତି। ନିମ୍ନ ଶବ୍ଦପୁଞ୍ଜ ଭିତରୁ କେଉଁଟି ଅଲଗା ଅଟେ? 20 ନମ୍ବର ଅପସନ୍ ଡି ମଧ୍ୟ ହେବ ଅଲଗା। ଜଳ, ଅମ୍ବୁ, ନୀର ଏମାନେ ସବୁ ଗୋଟେ ଗୋଟେ ପାଣିର ପ୍ରତିଶବ୍ଦ ଅଟନ୍ତି, କିନ୍ତୁ ଅଶ୍ରୁ ଆମ ଆଖିରୁ ବାହାରୁଥିବା ପାଣିର ପ୍ରତିଶବ୍ଦ ଅଟନ୍ତି। ପୁରା ଅଲଗା ଅର୍ଥରେ ବୁଝେଇବ ଏଇଟା। ଠିକ୍ ଅଛି। ଏଇଟା ଗୋଟେ ଭାବର କ'ଣ ଭାବର ଆକାର ହେଇକି ଆସେ ସିଏ ଆମ ଆଖିରୁ। ଠିକ୍ ଅଛି କି ନାହିଁ? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ପ୍ରତି ଡ୍ୟାସ୍ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର। ଏଇଠି ଡ୍ୟାସ୍ ପୂରଣରେ କ'ଣ ଲାଗିବ? ଯେଉଁମାନେ କବିତାଟିକୁ ଭଲ ଭାବରେ ପଢ଼ିଥିବେ, ସେମାନେ କହିପାରିବେ କି ଏଠି ହିଆ ଲାଗିବ। ପ୍ରତି ହିଆ ଘରେ ଘୋଟିଛି ଅନ୍ଧକାର, ଅଧରେ କେବଳ ତାର ନାମ ଉଚ୍ଚାର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ନଗରେ ନଗରେ ନାଗରିକ ଆଜି ଡ୍ୟାସ୍ ଅଶ୍ରୁ ଭରି। ନଗରେ ନଗରେ ନାଗରିକ ଆଜି ଡ୍ୟାସ୍ ଅଶ୍ରୁ ଭରି। 22 ନମ୍ବର ସଠିକ ଉତ୍ତର ଅପସନ୍ ଡି, ନୟନେ। ଠିକ୍ ଅଛି। ନଗରେ ନଗରେ ନାଗରିକ ଆଜି ନୟନେ ଅଶ୍ରୁ ଭରି, ଅର୍ଥାତ୍ ପ୍ରତ୍ୟେକ ନଗରରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଗାଁରେ ଆଜି ସମସ୍ତଙ୍କ ଆଖିରେ ଅଶ୍ରୁ ଆସିଯାଇଛି, ସମସ୍ତଙ୍କ ନୟନରେ ଲୁହ ଆସିଯାଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ରାଜା ଆସ ଆସ ଧନିକ, ରାଜା ଆସ ଆସ ଧନିକ, ବଣିକ ଡ୍ୟାସ୍ ସୌଦାଗର। ଏଠି ଡ୍ୟାସ୍ରେ କ'ଣ ଲାଗିବ? ରାଜା ଆସ ଆସ ଧନିକ, ବଣିକ ଡ୍ୟାସ୍ ସୌଦାଗର। 23 ନମ୍ବର ଅପସନ୍ ବି, ସୁଭଗ ସୌଦାଗର। ସୁଭଗ ସୌଦାଗର। ଭୁଲ ସେ ମାରିବେନି ଏଇଠି କିନା। ସୁଭଗା ମାନେ ପୁରା କମ୍ପ୍ଲିଟ୍ ଡିଫରେଣ୍ଟ ମିନିଂ ହେଇଯାଉଛି। ସୁଭଗ ହବ, କ'ଣ ହବ? ସୁଭଗ ସୌଦାଗର। କ୍ଲିଅର ଅଛି ସମସ୍ତଙ୍କୁ ପିଲାମାନେ? Very nice. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। କୁଳବଧୂ ସବୁ ଠୁଳ ହୁଅ ଆସି ଡ୍ୟାସ୍ ଧରି, ଡ୍ୟାସ୍ ଧରି। ଫଟାଫଟ କୁହନ୍ତୁ। 24 ନମ୍ବର ଅପସନ୍ ଡି। ଏଇଠୁ ତ ଆପଣଙ୍କୁ ଅଧା ବୁଝିପାରୁଥିବେ କ୍ୱେଶ୍ଚିନ୍। ଗବାକ୍ଷ ଧରିକି କ୍ୱେଶ୍ଚିନ୍ରେ ବୁଝେଇଥିଲି ମୁଁ ଲଙ୍ଗ କ୍ୱେଶ୍ଚିନ୍, ଯେଉଁ ଏକ ମାର୍କିଆର ଡିସ୍କ୍ରିପ୍ଟିଭ୍ କ୍ୱେଶ୍ଚିନ୍ରେ ଗବାକ୍ଷ ପୁଡ଼ା ଧରିକି ଆସିକି, ହଁ କି ନାହିଁ? ତ ଗବାକ୍ଷ ପୁଡ଼ା ଧରି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଧର୍ମ ବୋଲି ସେ ଦରିଦ୍ର ମୁଖେ ଡ୍ୟାସ୍ ଦେଇଛି ଆଣି। ଅପସନ୍ ସି, ଅନ୍ନ ଦେଇଛି ଆଣି। ଧର୍ମ ଭୁଲି ଯାଇକି ସେ ଦରିଦ୍ର ମୁଖରେ ଅନ୍ନ ଦେଇଛନ୍ତି। ଶବ ପଛେ ତାର କୋଟି ଡ୍ୟାସ୍ ନୁଆଇଁ ଓଡ଼ିଆ ଜାତି। ଶବ ପଛେ ତାର କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି। ଶବ ପଛେ ତାର କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି। ଠିକ୍ ଅଛି, ମଥା ନୁଆଇଁ ବା ମସ୍ତକ ନୁଆଇଁ। ପରବର୍ତ୍ତୀ କ୍ୱେଶ୍ଚିନ୍, ମରଣ ଜାଣୁହେ କେଡ଼େ ପ୍ରିୟ ଥିଲେ ଆମର ଡ୍ୟାସ୍, ଆମର ଡ୍ୟାସ୍। କ'ଣ ଏଠି ଲେଖିବା? ଏଇଠୁ ଦେଖନ୍ତୁ, ଅପସନ୍ ଗୁଡ଼ାକ ଦେଖିଦେଲେ ଆପଣମାନେ ଜାଣିଯିବେ ଏଇଟା ହିଁ ତାଙ୍କ ପ୍ରତିବଦଳରେ ୟୁଜ୍ କରାହେଇଛି, ତାଙ୍କ ପାଇଁ ବିଶେଷଣ ଏଇଟାକୁ ୟୁଜ୍ କରାହେଇଥିଲା, ଏଇଟା ହିଁ ଆସିବ। ଓକେ, ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ପରବର୍ତ୍ତୀ କ୍ୱେଶ୍ଚିନ୍, ଗୋପବନ୍ଧୁଙ୍କ ବିୟୋଗରେ ପ୍ରତି କରରେ କ'ଣ ନଇଁ ଯାଇଛି ବୋଲି କବି କହିଛନ୍ତି? ପ୍ରତି କରରେ, ପ୍ରତି ବାହୁରେ କ'ଣ ନଇଁ ଯାଇଛି ବୋଲି କବି କହିଛନ୍ତି? ଅପସନ୍ ଏ, ପତାକା। କ'ଣ ବହିଯାଇଛି? ପତାକାଟି ପଡ଼ିଯାଇଛି। ଯେଉଁ ହାତରେ ସେମାନେ ପତାକା ଧରିଛନ୍ତି ତାହା ବି ନତମସ୍ତକ ହେଇଯାଇଛି, ନଇଁ ଯାଇଛି, କାରଣ ସେ ବି ବୁଝିପାରୁଛି ଯେ ଗର୍ବ ଭାଙ୍ଗି ଯାଇଛି ଓଡ଼ିଆ ଜାତିର। ପରବର୍ତ୍ତୀ କ୍ୱେଶ୍ଚିନ୍, ଗୋପବନ୍ଧୁଙ୍କ ସମାନାର୍ଥେ କ'ଣ ନଗ୍ନ କରି ରାଜପଥକୁ ଆସିବାକୁ କବି କହିଛନ୍ତି? I Hope ଆପଣମାନଙ୍କୁ ପ୍ରତ୍ୟେକଟି କ୍ୱେଶ୍ଚିନ୍ ଏବେ ଆସୁଛି। କ'ଣ ନଗ୍ନ କରି ପିଲାମାନେ? ଚରଣ ନଗ୍ନ କରି, ଆମ ପାଦୁକା ବା ଆମର ପାଦକୁ ଖାଲି ରଖିକି ରାଜରାସ୍ତାକୁ ଆସିବାକୁ କୁହାଯାଇଛି, ହଁ କି ନାହିଁ? ମୋତେ ଲାଗୁଛି କି ବର୍ତ୍ତମାନ ଆପଣମାନେ ବଢ଼ିଆ ସେ ବୁଝିଛନ୍ତି, ସବୁ କ୍ୱେଶ୍ଚିନ୍ର ଉତ୍ତର ସଠିକ୍ ଭାବରେ ଦେଇପାରୁଛନ୍ତି। କ'ଣ ଭୁଲି କବି, କ'ଣ ଭୁଲି ସବୁ ଧର୍ମାବଲମ୍ବୀ ଗତାୟୁଙ୍କୁ ସମ୍ମାନ ଜଣାଇବା ଉଚିତ ବୋଲି କବି କହିଛନ୍ତି? ଗତାୟୁ ମାନେ କ'ଣ ପିଲାମାନେ? ଯାହାର ଶରୀର ଚାଲି ଯାଇଥାଏ, ଯିଏ ମରିଯାଇଥାଏ, ତାଙ୍କ ନବା ସମୟକୁ କୁହାଯାଏ ଗତାୟୁ। ଯିଏ ଯାଉଛନ୍ତି ତାଙ୍କୁ କୁହାଯାଏ ଗତାୟୁ। ଠିକ୍ ଅଛି। କ'ଣ ଭୁଲି ସବୁ ଧର୍ମାବଲମ୍ବୀ ଗତାୟୁଙ୍କୁ ସମ୍ମାନ ଜଣାଇବା ଉଚିତ ବୋଲି କବି କହିଛନ୍ତି? ଅପସନ୍ ବି, କ୍ଷୁଦ୍ରତାକୁ ଭୁଲି ଛୋଟ ବଡ଼କୁ ସବୁ ଭୁଲି ସବୁ ଧର୍ମାବଲମ୍ବୀ ଗତାୟୁଙ୍କୁ ସମ୍ମାନ ଜଣାଇବା ଉଚିତ ବୋଲି କବି କହିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍, ଉତ୍କଳମଣି କେତେ ଲୋକପ୍ରିୟ ଥିଲେ ଏହା କିଏ ଜାଣିବା କଥା ବୋଲି କବିତାରେ କୁହାଯାଇଛି? ଏକଥା ବି ଆପଣମାନଙ୍କୁ ଆସିବ କି ମରଣ ଜାଣୁ ବୋଲି ଏକଥା କୁହାଯାଇଛି ଏହି କବିତାରେ। ପରବର୍ତ୍ତୀ କ୍ୱେଶ୍ଚିନ୍, ହେ ପ୍ରତି ଓକେ ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଏଇ ଯେଉଁ ହିଆଟା ଅର୍ଥ କ'ଣ ଅଟେ ପିଲାମାନେ? ହିଆର ଅର୍ଥ ହେଉଛି ହୃଦୟ। ପ୍ରତି ହୃଦୟ ଘେରି ଘୋଟିଛି ଅନ୍ଧକାର, ପ୍ରତି ହୃଦୟ ଘେରି ଘୋଟିଛି ଅନ୍ଧକାର, ରେଖାଙ୍କିତ ଶବ୍ଦର ଅର୍ଥ ହେଲା ହୃଦୟ। ପରବର୍ତ୍ତୀ କ୍ୱେଶ୍ଚିନ୍, ଆସ ଋତ୍ୱିକ କୃଷକ ଯନ୍ତ୍ରୀ ସବ ସାଥେ ତାର ଚଳ, ରେଖାଙ୍କିତ ଶବ୍ଦ ରତିକର ଅର୍ଥ କ'ଣ? ରେଖାଙ୍କିତ ଶବ୍ଦ ରତିକର ଅର୍ଥ କ'ଣ? ଫଟାଫଟ କୁହନ୍ତୁ, ଏହା ଆପଣମାନଙ୍କର ଶେଷ ପ୍ରଶ୍ନ। ଋତିକର ଅର୍ଥ ହେଉଛି ପୁରୋହିତ। ଆଉ ଏଇ ପୁରୋହିତର ଶବ୍ଦକୁ ଭଲ ଭାବରେ ଉଚ୍ଚାରଣ କରନ୍ତୁ, ଦେଖନ୍ତୁ କେଉଁଠି ଗ୍ରାମାର ଭୁଲ ନ ହେଇଯାଉ। ଏଠି ହର୍ଷଇ ଦିଆହେଇଛି, ଏଠି ମଧ୍ୟ ହର୍ଷଇ ଦିଆହେଇଛି, ଏଠି ହର୍ଷ ଉ, ଏଠି ହର୍ଷଇ। କୌଣସି ୱାର୍ଡ଼ ଏଠି ଦୀର୍ଘ ଉ ୟୁଜ୍ କରାଯାଏ ନାହିଁ କି ଦୀର୍ଘ ଇ ୟୁଜ୍ କରାଯାଏ ନାହିଁ। ଏତିକି ମେନସନ୍ ରଖନ୍ତୁ ମୁଣ୍ଡରେ। ପୁରୋହିତ, ଆଉ କିଛି ପିଲା ଅଛନ୍ତି ପୁରୋହିତ୍ୟ କରିଦିଅନ୍ତି, ଏମିତି ବ ଫଳା ବି ଲାଷ୍ଟକୁ ଦେଇଦିଅନ୍ତି, ଆଉ କିଛି ପୁରୋହିତ କରିଦିଅନ୍ତି, ମାନେ ଆଇଦର କିଛି ପିଲା ଏମିତି କରିଦିଅନ୍ତି, କିଛି ପିଲା ଏମିତି କରିଦିଅନ୍ତି, ସବୁ ଭୁଲ। ଆଉ କିଛି ପିଲା ତ ଦୀର୍ଘ କରିଦେବେ, ଏଠି ଦୀର୍ଘ କରିଦେବେ, ଦୀର୍ଘ ଏମିତି କରିକି ପୁରା ନବରଙ୍ଗୀ କରିଦେବେ, ସବୁ ଭୁଲଭାଲ ହେଇଯିବ। ସିମ୍ପଲ, ପୁରା ସିମ୍ପଲ, ପୁରୋହିତ, ଠିକ ଅଛି, ପୁରା ସିମ୍ପଲ। ଦେଖନ୍ତୁ ଏଠି ନା ଦୀର୍ଘ ଅଛି, ନା ଏଠି ଦୀର୍ଘ ଅଛି, ନା ଏଠି ବ ଫଳା ଅଛି, ନା ଏଠି ବ ଫଳା ଅଛି, କିଛି ନାହିଁ। ଓକେ, ତ ଇଏ ଥିଲା ଆପଣମାନଙ୍କର ସମ୍ପୂର୍ଣ୍ଣ ଗୋପପ୍ରୟାଣ ବିଷୟର ଅବଜେକ୍ଟିଭ କ୍ୱେଶ୍ଚିନ୍, ଯାହାକି ମୁଁ ଗୋଟିଏ କ୍ଲାସ୍ ଭିତରେ ଡିସ୍କସନ୍ କରିବାକୁ ଚେଷ୍ଟା କରିଛି। I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଆଶା କରିବି ଏମିତି କୋଅପରେଟ୍ କରିବେ, ଆଶା କରିବି ଏମିତି ସପୋର୍ଟ କରିବେ, ଚ୍ୟାନେଲକୁ ଆଗକୁ ଯିବାକୁ ଦିଅନ୍ତୁ। ଆପଣମାନଙ୍କ ସହିତ ମୁଁ ରହିକି SA 2 complete କରିବାକୁ ଚାହୁଁଛି। ଆଗେନ୍ ମୁଁ ଦଶମ ଶ୍ରେଣୀ ପିଲାମାନଙ୍କର ବି ପଢ଼ାଉଛି, +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ପଢ଼ାଉଛି, +2 ସେକେଣ୍ଡ ଇୟର୍ ପିଲାମାନଙ୍କର ପଢ଼ାଉଛି। ତ ଏଇ ଚ୍ୟାନେଲ୍ ଆପଣମାନଙ୍କୁ କମ୍ପ୍ଲିଟଲି ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼େଇବ। କାହିଁକି ଅପେକ୍ଷା କରିଛନ୍ତି? ଆପଣମାନଙ୍କ ଭଳି 5000 ପିଲା ମଧ୍ୟ ଟେଲିଗ୍ରାମରେ ଜଏନ୍ ହୋଇସାରିଛନ୍ତି, ତ ସେଠି ମଧ୍ୟ ଆପଣମାନେ ଜଏନ୍ କରନ୍ତୁ। And almost we are at 98,000 subscribers. ଆମେ 98,000 ସବସ୍କ୍ରାଇବରରେ ପହଞ୍ଚି ସାରିଛୁ। ଆପଣମାନଙ୍କର କୋଅପରେସନ୍ ଆମକୁ ମେ ବି 1 ଲାଖ ସବସ୍କ୍ରାଇବର ପର୍ଯ୍ୟନ୍ତ ପହଞ୍ଚାଇ ଦେଇପାରେ। ରହିଲି, thank you so much, all the best ପିଲାମାନେ। ରହିଲି, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆପଣଙ୍କୁ କିଛି ପ୍ରଶ୍ନ ତ ପଚାରିନି, ବଟ୍ ଏତିକି କହିବି, ଏଇ ନୋଟ୍ ଗୁଡ଼ିକ ନିହାତି ଭାବରେ କଲେକ୍ଟ କରନ୍ତୁ ରିଭିଜନ୍ କରିବା ପାଇଁ। ରହିଲି, thank you so much, all the best, Jay Jagannath.